ଭୁବନେଶ୍ୱର ଝାରପଡା ଜେଲ୍ ଭିତରୁ ବାହାରୁଛି ଏଭଳି ଜିନିଷ, ଯାହାକୁ ଦେଖି ପୋଲିସ ବି। ହଁ ଦର୍ଶକ ବନ୍ଧୁ, ଜେଲ୍ର ଗେଟ୍ ଖୋଲା ନଯିବା ପୂର୍ବରୁ ପୋଲିସ ପହଞ୍ଚି ଯାଇଥିଲା ଭୁବନେଶ୍ୱର ଝାରପଡା ଜେଲ୍ ନିକଟରେ। ଆଉ ଗେଟ୍ ଖୋଲୁ ଖୋଲୁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଝାରପଡା ଜେଲ୍ରେ ଚଢ଼ାଉ କରିଥିଲେ। ଆଉ ଜେଲ୍ ଭିତରେ ଏଭଳି ଜିନିଷକୁ ଦେଖି ପୋଲିସ ମଧ୍ୟ ତାଜୁବ ହୋଇଗଲେ। ହଁ ଆଜ୍ଞା, ସକାଳୁ ସକାଳୁ ଝାରପଡା ଜେଲ୍ରେ ରେଡ୍ କରାଯାଇଛି। ଆଉ ସେ ରେଡ୍ ବେଳେ ଝାରପଡା ଜେଲ୍ ଭିତରୁ ମିଳିଛି ଗଞ୍ଜେଇ। ଖାଲି ଗଞ୍ଜେଇ ନୁହେଁ, ଅନେକ ପ୍ରକାରର ନିଶାସକ୍ତ ଜିନିଷ ମଧ୍ୟ ଜବତ କରିଛି। ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଜେଲ୍ରେ ପହଞ୍ଚି ରେଡ୍ ଚଲାଇଛନ୍ତି। ଗତକାଲି ଜେଲ୍ ପରିସରରେ ଗ୍ୟାଙ୍ଗୱାର ପରେ କମିଶନରେଟ୍ ପୋଲିସ ଚଢ଼ାଉ କରିଛି। ଜେଲ୍ର ପ୍ରତ୍ୟେକ ସେଲ୍ ଆଉ ପ୍ରତ୍ୟେକ ୱାର୍ଡରେ ଛାନଭିନ୍ କରାଯାଉଛି।
ଯେତେ ବି ୱାର୍ଡ ଅଛି, ଟୋଟାଲ 35 ମେଲ୍ ୱାର୍ଡ, 5 ବ୍ଲକ ଆଉ 21 cell, kitchen, common area, ଯେତେ ବି ତାଙ୍କର ଫ୍ରି ସ୍ପେସ୍ ଅଛି, theatre, female ward, cell और ପେରିଫେରାଲ ଏରିଆ ସବୁ ଚେକ୍ କରିଛନ୍ତି। ପ୍ରାୟ ସବୁ ୱାର୍ଡରେ ଆମକୁ ଯାହା ଦେଖାଯାଇଛି, ସବୁ ୱାର୍ଡରେ କ୍ଲିନ୍ ଅଛି। କୌଣସି ବି ଏମିତି ଆପତ୍ତିଜନକ ଜିନିଷ ବଡ଼ ପରିମାଣରେ ଯାହା ଲାଗୁଥିଲା, ସେମିତି କିଛି ନାହିଁ।
ହଁ ଆଜ୍ଞା, ଝାରପଡା ଜେଲ୍ ଭିତରେ ଗ୍ୟାଙ୍ଗୱାରର ଖବର ଆସିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ପିଟାପିଟି ହୋଇ ଆଖି ଫୁଟାଫୁଟି ଘଟଣା ବି ସାମ୍ନାକୁ ଆସିଥିଲା। ଏଭଳି ଆକ୍ରମଣରେ 4ରୁ ଅଧିକ କଏଦୀ ଗୁରୁତର ମଧ୍ୟ ହୋଇଥିଲେ। ସେମାନଙ୍କୁ ଜେଲ୍ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗତ କିଛି ମାସ ହେବ ଜେଲ୍ରେ ମାରପିଟ୍ ବଢ଼ିଥିବା ବେଳେ ନିଶା କାରବାରକୁ ନେଇ ଏଭଳି ଗଣ୍ଡଗୋଳ ହୋଇଥିବା କୁହାଯାଉଛି, ଯାହାକୁ ନେଇ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଜେଲ୍ରେ ଚଢ଼ାଉ କରାଯାଇଛି। ତେବେ ଝାରପଡା ଜେଲ୍ ଭିତରୁ ଗଞ୍ଜେଇ, ବିଡ଼ି, ସିଗାରେଟ୍ ଓ ଲାଇଟର ଭଳି ଏମିତି ଅନେକ ଜିନିଷ ମିଳିଛି। କେମିତି ଏପରି ସାମଗ୍ରୀ ଜେଲ୍ ଭିତରକୁ ନ ଆସିବ, ସେଥିପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଛି। ଜେଲ୍ର ସୁରକ୍ଷା ଓ ଆଗାମୀ ଦିନରେ ନିର୍ବାଚନ ଆସୁଥିବାରୁ ଏପରି ରେଡ୍ କରାଯାଇଥିବା ଡିସିପି କହିଛନ୍ତି। ଆଉ ଏହି ଚଢ଼ାଉରେ ଡିସିପିଙ୍କ ସମେତ ବିଭିନ୍ନ ଜୋନ୍ର ପାଖାପାଖି 6 ଜଣ ଏସ୍ପି ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।